ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଗୋଟେ କଥା କହିବି, ସେ କଥାକୁ ଆପଣ ଧ୍ୟାନର ସହ ଶୁଣିବେ ଓ ଜାଣିବାକୁ ଚେଷ୍ଟା କରିବେ ଯେ ଏମିତି କାହିଁକି ହେଲା। ଶୁଣନ୍ତୁ, ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲେ ଏକଥା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ ଯେ ଲ ଅଫ୍ ଆଟ୍ରାକ୍ସନ୍ ସେଇ ଲୋକଙ୍କ ପାଖକୁ ଯାଇଥାଏ ଯେଉଁମାନେ ବହୁତ ଲକି। ଏକଥା ସମ୍ପୂର୍ଣ୍ଣ ସତ। ତା ଛଡ଼ା ଆପଣଙ୍କ ଜୀବନରେ ଯେଉଁ ସିଚୁଏସନ୍ ଅଛି, ଯାହା ବି ପରିସ୍ଥିତି ଅଛି, ସେଥିପାଇଁ ମଧ୍ୟ ଖୁସି ହୁଅନ୍ତୁ ଓ ସେ ସିଚୁଏସନ୍ଠୁ ବଳିକି ଯେଉଁମାନେ ଆପଣଙ୍କୁ ସିଚୁଏସନ୍ ଦେଇଛନ୍ତି ସେମାନଙ୍କ ପାଇଁ ବହୁତ ଖୁସି ହୁଅନ୍ତୁ ଫ୍ରେଣ୍ଡସ୍। କାହିଁକି ନା ସେମାନେ ସିଚୁଏସନ୍ ଦେଲେ ବୋଲି ସିନା ଆପଣ ଜାଣିଲେ ଲ ଅଫ୍ ଆଟ୍ରାକ୍ସନ୍, ଏ ଭିତରକୁ ପଶିବାକୁ ଚେଷ୍ଟା କଲେ, ବୁଝିବାକୁ ଚେଷ୍ଟା କଲେ। ଯଦି ସିଚୁଏସନ୍ ନଥାନ୍ତା, କ'ଣ ଆପଣ ଜାଣିଥାନ୍ତେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? କ'ଣ ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଆସିଥାନ୍ତା କି ଆସିନଥାନ୍ତା? ତ ଏଇଠୁ ବୁଝି ନିଅନ୍ତୁ, ସେ ସିଚୁଏସନ୍ ପାଇଁ ଆଜି ଆପଣ କ'ଣ କରିବେ? ଧନ୍ୟବାଦ ଦେବେ ଯେ ଯାହା ହଉ, ମୋ ଲାଇଫ୍ରେ ଯେତିକି ବି ସିଚୁଏସନ୍ ଥିଲା ସେଥିପାଇଁ ଧନ୍ୟବାଦ। କାହିଁକି ନା ସେଇ ସିଚୁଏସନ୍ ପାଇଁ, ସେଇ ଲୋକମାନଙ୍କ ପାଇଁ ମୁଁ ଆଜି ମୋ ନିଜକୁ ଚିହ୍ନି ପାରୁଛି, ମୋ ନିଜକୁ ଜାଣିପାରୁଛି, ମୁଁ ଆଗକୁ ବଢ଼ିପାରୁଛି। ଯଦି ମୋ ଲାଇଫ୍ରେ କିଛି ସିଚୁଏସନ୍ ନଥାନ୍ତା, କିଛି ବି ପରିସ୍ଥିତି ନଥାନ୍ତା ଓ ଏମିତି କିଛି ନେଗେଟିଭ୍ ହେଉନଥାନ୍ତା, ତାହେଲେ ତ ମୁଁ ମୋ ନିଜକୁ ଚିହ୍ନି ପାରିନଥାନ୍ତି, ଆଗକୁ ବଢ଼ି ପାରିନଥାନ୍ତି। ତ ଯାହା ବି ସିଚୁଏସନ୍ ଥିଲା ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏ ସିଚୁଏସନ୍ ମୁଁ ଆଜି ଯେତେବେଳେ ମନେ କରୁଛି ମୋ ଲାଇଫ୍ରେ ଏତିକି ସିଚୁଏସନ୍ ଥିଲା, ତ ମୋତେ ଆଜି ବହୁତ ଖୁସି ଅନୁଭବ ହେଉଛି, ମୋତେ ବହୁତ ଖୁସି ଲାଗୁଛି। କାହିଁକି ନା ସେ ଲୋକମାନଙ୍କୁ ବି ମୁଁ ଚିନ୍ତା କରିକି ତାଙ୍କ ପାଇଁ ବି ମଧ୍ୟ ବ୍ଲେସିଂ ଦେଉଛି, ଧନ୍ୟବାଦ ଦେଉଛି। କାହିଁକି ନା ସେତିକି ସିଚୁଏସନ୍ ନଥିଲେ ମୁଁ ଆଜି ମୋ ନିଜକୁ ଚିହ୍ନି ପାରିନଥାନ୍ତି, ଆଜିକି ମୁଁ ଯେତିକି ଷ୍ଟେଜ୍ରେ ଅଛି ସେ ଷ୍ଟେଜ୍କୁ ପହଞ୍ଚି ପାରିନଥାନ୍ତି ଫ୍ରେଣ୍ଡସ୍। ଏକଥା ସମ୍ପୂର୍ଣ୍ଣ ସତ। ଯେତେବେଳେ ସିଚୁଏସନ୍ଟି ଆସୁଛି, ଆପଣ ଡରି ଯାଉଛନ୍ତି, ଆପଣ ବାଟବଣା ହୋଇଯାଉଛନ୍ତି। ଏମିତି ହେବା ଦରକାର ନାହିଁ ଫ୍ରେଣ୍ଡସ୍। ସେ ସିଚୁଏସନ୍ଟି ଆସିଛି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କୁ ଆଗକୁ ନେବା ପାଇଁ, ଆପଣଙ୍କୁ ବେଷ୍ଟ ବନେଇବା ପାଇଁ। ତ ଯାହା ବି ସିଚୁଏସନ୍ ଅଛି, ଆପଣ ଖୁସି ହୁଅନ୍ତୁ, ସେ ପରିସ୍ଥିତିକୁ ଏନ୍ଜୟ କରିକି ଜିଅନ୍ତୁ ଓ ସେଇ ପରିସ୍ଥିତିରେ କେମିତି ଶାନ୍ତ ରହିକି ଆଗକୁ ବଢ଼ିବେ, ବୁଦ୍ଧି ଓ ବିଚାର ଲଗେଇକି ଆଗକୁ ବଢ଼ନ୍ତୁ। ଦେଖିବେ ବହୁତ କିଛି ଲାଭ ପାଇବେ। ଓ ଆପଣଙ୍କ ଲାଇଫରେ ଯାହା ବି ପରିସ୍ଥିତି ଅଛି ନା, ବହୁତ ଏନ୍ଜୟ କରନ୍ତୁ। ଯାହା ହଉ, ମୋ ଭିତରେ ଏତିକି ଶକ୍ତି ଅଛି, ମୁଁ ସାମ୍ନା କରିପାରିବି, ସେଥିପାଇଁ ତ ପରମାତ୍ମା ମୋତେ ସେତିକି ସିଚୁଏସନ୍ ଦେଇଛନ୍ତି ନା। ଏମିତି ନିଜକୁ ଷ୍ଟ୍ରଙ୍ଗ ଭାବନ୍ତୁ। ଯାହାଠି ସେତିକି ଷ୍ଟ୍ରଙ୍ଗ ନାହିଁ, ଷ୍ଟ୍ରଙ୍ଗ ମେଣ୍ଟାଲିଟି ନାହିଁ, ପରମାତ୍ମା ତାଙ୍କୁ ସେତିକି ସିଚୁଏସନ୍ ଦିଅନ୍ତି ନାହିଁ। ସେଥିପାଇଁ ଖୁସି ହୁଅନ୍ତୁ। ଯାହା ହଉ, ମୁଁ ପରମାତ୍ମାଙ୍କ ଆଗରେ ଏତିକି ଗୋଟେ ବ୍ଲେସ୍ଡ ଚାଇଲ୍ଡ ଯେ ଭଗବାନ ମୋତେ ହିଁ ବାଛିଲେ ଏତିକି ସିଚୁଏସନ୍ ଦେବା ପାଇଁ, ମୁଁ ପାରିବି ସେଥିପାଇଁ ଦେଇଛନ୍ତି। ତ ସେଥିପାଇଁ ଖୁସି ହୁଅନ୍ତୁ ଓ ଖୁସି ହୁଅନ୍ତୁ ସେ ଲୋକମାନଙ୍କ ପାଇଁ କି ଯାହା ହଉ, ସେମାନେ ମୋ ଲାଇଫ୍ରେ ଆସିକି ମୋତେ ଏତିକି ମାନେ ନେଗେଟିଭ୍ ବନେଇଛନ୍ତି, ନେଗେଟିଭ୍ କଥା କହିଛନ୍ତି, ଯାହାଫଳରେ ମୋ ନିଜକୁ ମୁଁ ଇମ୍ପ୍ରୁଭ୍ କରିପାରିଛି, ମୋ ନିଜକୁ ମୁଁ ଆଗକୁ ନେଇପାରିଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ଫ୍ରେଣ୍ଡସ୍, ଏମିତି ଭାବନ୍ତୁ ନା, କାହିଁକି ନା ଡରି ଯାଉଛନ୍ତି ଆପଣ, ହାରି ଯାଉଛନ୍ତି। ଏମିତି କରନ୍ତୁ ନାହିଁ। ସେଇ ସିଚୁଏସନ୍ ଆପଣଙ୍କୁ ଜିତେଇବା ପାଇଁ ଆଇଛି ଓ ସେଇ ସିଚୁଏସନ୍ରେ ଆପଣ ଆଗକୁ ବଢ଼ିପାରିବେ। ଆପଣ ମୋତେ ଲାଇଭ୍ ଏକ୍ଜାମ୍ପଲ୍ ଦେଖୁଛନ୍ତି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଫ୍ରେଣ୍ଡସ୍ ମୋ ଲାଇଫ୍ରେ। ଏମିତି ମୁଁ ତ ସବୁ ବି ସେୟାର କରିନି, ଯାହା ଇମ୍ପୋର୍ଟାନ୍ସ ଥିଲା ସେଇଟା ସେୟାର କରିଛି। ତା ଛଡ଼ା ସେଇ ସିଚୁଏସନ୍ ଯେ ମୋତେ ଏତିକି ମଜବୁତ ବନେଇଛି, ମୋତେ ଏତିକି ଷ୍ଟ୍ରଙ୍ଗ ବନେଇଛି, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ତ ମୁଁ ସେଥିପାଇଁ ଚାହେଁ ଆପଣମାନେ ବି ଖୁସି ଅନୁଭବ କରନ୍ତୁ, ଆପଣମାନେ ବି ପ୍ରତ୍ୟେକଟି ମୁହୂର୍ତ୍ତକୁ ଜିଅନ୍ତୁ, ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ। ତା ମାନେ ନୁହେଁ ସିଚୁଏସନ୍ ଆସିବ ନାହିଁ। ସିଚୁଏସନ୍ ତ ଆସିବ, କିନ୍ତୁ ସେଇ ସିଚୁଏସନ୍ ଆପଣଙ୍କୁ ଏମିତି ଶିକ୍ଷା ଦେଇଯିବ, ଆପଣ ବେଷ୍ଟରୁ ବେଷ୍ଟ ବନିବେ, ଆଗକୁ ଯିବେ, ବହୁତ ନାଁ କମେଇବେ, ବିଶ୍ୱାସ କରନ୍ତୁ। ତା ଛଡ଼ା ଆପଣ ଯଦି ଜାଣିପାରୁନାହାନ୍ତି ଆପଣ କେଉଁ ଅବସ୍ଥାରେ କ'ଣ କରିବେ, କେମିତି ଆଗକୁ ବଢ଼ିବେ, ତ ଆଜି 12ଟାରେ ମୋର ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ଆରମ୍ଭ ହେବାକୁ ଯାଉଛି। ଆପଣ ଚାହିଁଲେ ଜଲ୍ଦି ଜଲ୍ଦି ନିଜ ସିଟ୍ଟି ବୁକ୍ କରିପାରିବେ ଓ ନିଜକୁ ଟିକେ ଚାନ୍ସ ଦେଇକି ଦେଖନ୍ତୁ, ନିଜ ଉପରେ ଟିକେ ଇନଭେଷ୍ଟ କରନ୍ତୁ, ତ ଶିଖିବେ, ଜାଣିବେ, ବହୁତ ଆଗକୁ ଯିବେ ଫ୍ରେଣ୍ଡସ୍। ମୁଁ ଆଉ ଅଧିକା କ'ଣ କହିବି, ସେଇଟା ଆପଣଙ୍କର ଇଚ୍ଛା। ଓ ଯଦି ଭିଡ଼ିଓ ପସନ୍ଦ ଆସିଲା ନା friends, like, subscribe, comment, share ଆପଣ କରିବେ। ମୁଁ ଚାହେଁ ଏ ଭିଡ଼ିଓରୁ ସମସ୍ତେ କିଛି ନା କିଛି ଶିଖନ୍ତୁ, ଆଗକୁ ବଢ଼ନ୍ତୁ, ସମସ୍ତଙ୍କ ଲାଇଫ୍ରେ ପରିବର୍ତ୍ତନ ଆସୁ ଓ ସମସ୍ତେ ହସିକି ଜିଅନ୍ତୁ, ଖୁସି ହେଇକି ଜିଅନ୍ତୁ, ସମସ୍ତଙ୍କ ଲାଇଫ୍କୁ ଏନ୍ଜୟ କରିକି ଜିଅନ୍ତୁ। ପ୍ରଭୁ, ମୁଁ ଏଇଟା ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ। ପ୍ରଭୁ, ମୁଁ ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଚାହେଁ।
ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସୁ, सबका मंगल हो, सबको blessing, blessing, blessing. I love you all, I love you too.